ତ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା। ମୁଁ welcome କରୁଛି ମୁନା ଚିତ୍ରା ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ବହୁତ କମ୍ ଦିନ ହେଲା ଖୋଲିଛି ଆଉ ଆପଣମାନେ ବହୁତ ଭଲ ପାଇବା ମଧ୍ୟ ମୋତେ ଦେଇଛନ୍ତି। ତ ଏଇ କମ୍ ଦିନରେ ମନିଟାଇଜେସନ୍ ତ ଅନ୍ ହେଇଯାଇଛି। ତ ୟା ଭିତରେ ପ୍ରମୋସନରେ କିଛି ପଇସା ମିଳିଥିଲା ମୋତେ ୟୁଟ୍ୟୁବରୁ। ତ ମୁଁ ଭାବିଲି ଯେ ପଇସାଟା କିଛି ଭଲ କାମରେ ଲଗେଇବି। ତ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ବ୍ଲଗ୍ରେ। ଆଜି ବ୍ଲଗ୍ ପୁରା ସସ୍ପେନ୍ସ, କ'ଣ ହେବ କ'ଣ ନାହିଁ, କ'ଣ ପାଇଁ ବିସ୍କୁଟ୍ ଯିବ, କ'ଣ ପାଇଁ ଫ୍ରୁଟି ଯିବ, କ'ଣ ପାଇଁ କିଣା ହେଇଛି, ତ କେହି ବି ଜାଣିନାହାନ୍ତି। ଆସନ୍ତୁ ଦେଖିବା।
ବର୍ତ୍ତମାନ ଆମେ ଏଠି ଟାଟା ଗ୍ଲୁକୋ ଆଉ ଫ୍ରୁଟି କିଣିଦେବା, ଦେଖିବା କ'ଣ। ବର୍ତ୍ତମାନ ଆମର ମଉସା ଏଠି ଫ୍ରୁଟି ଆଉ ଟାଟା ଗ୍ଲୁକୋ ପ୍ୟାକିଂ କରୁଛନ୍ତି। ତାପରେ ନେଇକି ପୁଣି ବିସ୍କୁଟ କିଣିବାକୁ ଯିବା।
15 ନା? କଫି ଦେଇଦେ ଗୋଟେ, ଅରେଞ୍ଜ ଗୋଟେ ଦେଇଦେ। କଫି 2ଟା ଦେଇଦେ, ଅରେଞ୍ଜ ଗୋଟେ ଦେଇଦେ।
ଏଇଟା କେତେ କିରେ ଭାଇ?
ବିସ୍କୁଟ ଅଛି। Coffee, coffee, coffee. Biscuit ଯାଉଛି କ'ଣ ପାଇଁ କିଣା ହେଇଛି, କାଲି ସକାଳ ହେଲେ ଜାଣିବ। ଆଜି ରାତି ହେଇଯାଇଛି, ଆଉ ସକାଳେ ଜଣା ପଡ଼ିବ ବିସ୍କୁଟ କ'ଣ ପାଇଁ କିଣା ହେଇଛି।
ବିସ୍କୁଟ ତ ଖାଇବାକୁ କିଣା ହେଇଛି, କ'ଣ ପାଇଁ କିଣା ହେଇଛି?
ଆଜି ବିସ୍କୁଟ କ'ଣ ପାଇଁ ଯାଉଛି ପୁରା ସସ୍ପେନ୍ସ ଅଛି, ଗଲେ ଜାଣିପାରିବେ ଏତେ ସାରା ବିସ୍କୁଟ ଫ୍ରୁଟି କାହା ପାଇଁ ଯାଉଛି। ତ ଏଇଟା ଭିଡ଼ିଓରେ ଅଛି, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ତ ବର୍ତ୍ତମାନ ହେଉଛି ସକାଳ କେତେ, 6:30। ଆଜି ପୁରା ସକାଳୁ ସକାଳୁ ଯିବା ଗୋଟେ ଆଡ଼େ, ଗୋଟେ ଭଲ ଜାଗାକୁ ଯିବା। ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ଫ୍ରୁଟି, ଟାଟା ଗ୍ଲୁକୋ, ଦେଖିବା ସେ ବ୍ୟାଗ୍ ପୁରା ଫୁଲ୍। ମୁଁ ଏଇନେ ବାହାରିବି, ଯିବି ଫାଷ୍ଟ ଗୁରୁ ପାଖକୁ। ଏଇ ଗୁରୁ ଆମ ଘର ପାଖରେ ରହୁଛି, ଗୁରୁକୁ ଧରିକି ଆସିବି। ତାପରେ ଯିବି ମୁନା ପାଖକୁ, ମୁନାକୁ ଧରିକି ଆସିବି। ତାପରେ ଯିବୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଆପଣମାନେ ଆସନ୍ତୁ, ବ୍ଲଗ୍ର ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ କ'ଣ ହେଉଛି ଆପଣ ନିଜେ ଜାଣିପାରିବେ।
ଚେହେରା ତୋର ରାଜନର।
ବର୍ତ୍ତମାନ ଗୁରୁ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ବାହାରିବା ଆମେ।
ବର୍ତ୍ତମାନ ଆମର ଗୁରୁ ପଳେଇ ଯାଇଛି, ତା ଘର ଧରିକି ଆଇଛି। ବର୍ତ୍ତମାନ ମୁନାକୁ ଆଣିବାକୁ ଯାଉଛି ଆମ ଘର ପାଖରେ। ଆସନ୍ତୁ ଦେଖିବା, ତାକୁ ଆଣିଲା ପରେ ଯିବା। ଗୁରୁ ଆମର ଗାଡ଼ି ଚଲାଉଛି। ସକାଳର ଭିଉ ପୁରା ମସ୍ତ। ବର୍ତ୍ତମାନ ଆମର ମୁନା ଘର ସକାଳୁ ନିଦରେ ଉଠି ଉଠି, କାରଣ ସେ 8ଟାରେ ଉଠେ, ଆଜି ଟିକେ ଜଲ୍ଦି ଉଠିଛି। ଭାଇ, କୁଆଡ଼େ ଯିବ?
କହୁଛି ନା କ'ଣ? ଡ୍ରାଇଭର ମିଷ୍ଟର କେତେବେଳେ ପୋଖରୀରେ ପଶିଯିବ ଗାଡ଼ି, ତାର ଠିକ୍ ଠିକଣା ନାହିଁ। ତାକୁ ଯାଇକି ନିଜ ସେଠି ନିଜେ ବସ।
ଫେରେଇ ପାରୁନି ମୋ ନଜର।
ଚାହାଣୀ ତୋର ରାଜକୁମାର, ସତେ କି ପ୍ରେମର ଯାଦୁଗର, କେମିତି ସଂଯୋଗ ତୋର ନାହିଁ ମୁହିଁ।
ବର୍ତ୍ତମାନ ଆମେ ଦେଖିପାରୁଥିବେ ଏଇଠି ଯାଯାବର ଜୀବନଯାପନ ଏଠି। ରଖୁନୁ, ପୁରା ମାଟି ଘର।
ରାମ୍ପି ପକେଇଲାଣି।
କଣ ରେ ଏମିତି ହଉଛୁ?
ସିଏ ଭାବିବ ମୁଁ ନା କୁକୁର ବିଲେଇଟା କରିଦିଅ।
ଏ ରହ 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 ରହ, ଆରେ ଆରେ ଆରେ, ଇଏ ବୋପା, ରହ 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 ରହ।
ଆସନ୍ତୁ ଯିବା, ଦେଖିବ ଯାଯାବର ଜୀବନଯାପନ କେତେ କଷ୍ଟ। ଆଉ ସକାଳୁ ପୁରା ଜଳଖିଆ ତାଙ୍କ ପାଇଁ ନେଇକି ଯିବା, ଆସନ୍ତୁ।
ଏଇ ଚୁଇଁ।
ସକାଳୁ ଉଠିଲେ ଖାଇବେ। ଆଗେ ନାହିଁ।
ତତେ ପାଇ
ଯାଉଛୁ।
ବାଇ।
ମନ ଚାହେଁ, ତତେ ଛୁଇଁବାକୁ ଏ ମନ ଚାହେଁ।
ଆ ନଉନୁ। ଖାଇଲୁ ବିସ୍କୁଟ, ଭଲ ଲାଗିଲା? ଚେଙ୍ଗ କୋଉଠି ଅଛି? କୁଆଡ଼େ ପଳେଇଛି? ଛଣଗିରି ପଳେଇଛି। ତମେ ଆଉ ଯାଉନ ମୁଣ୍ଡିଆକୁ, ପାଣି ଆଳୁ ଆଣୁନ ଆଉ? ଏଁ, ଏଠି ଶୋଉଛ କୋଉଠି? ସେଟା ଘର କରିଦଉନ କଣ ପାଇଁ? ତ ଆପଣମାନେ ଦେଖିଲେ ପିଲାମାନେ କେତେ କଷ୍ଟରେ ରହୁଛନ୍ତି, ଯାଯାବର ଜୀବନଯାପନ। ତ ଯେଉଁମାନେ ବି ଖାଇବା ନଷ୍ଟ କରୁଛ, ହୋଟେଲରେ ଅର୍ଡ଼ର କରିଦେଇକି ଖାଇପାରୁନ, ତ ସେମାନଙ୍କୁ ମୁଁ କହିବି, ପିଲା ଏଠି ଦୁଇମୁଠା ଖାଇବାକୁ ପାଉନାହାନ୍ତି। ତ ନିଜ କଣ୍ଟ୍ରୋଲରେ ଖାଇବା ଖାଅ, ଖାଇବାକୁ କେବେ ବି ନଷ୍ଟ କରନି, କାରଣ ଦେଖିପାରୁଥିବେ ପିଲାମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି। ଆଉ ଏଠି ଗୁରୁ କ'ଣ କହିବେ?
ମୁଁ କ'ଣ କହିବି? ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ କ'ଣ।
ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଏମିତି ଆଗକୁ ବଢ଼ିବା ଆଉ ଲୋକଙ୍କୁ ସାହାଯ୍ୟ କରିବା। ତ ଆପଣ ତ କହିଥିଲି, ୟୁଟ୍ୟୁବରୁ ପେମେଣ୍ଟ ଏପର୍ଯ୍ୟନ୍ତ ଆସିନି କି ମନିଟାଇଜେସନ୍ ଅନ୍ ହେଇଛି, ବାସ୍ ପେମେଣ୍ଟ ଆସିନି, କେବଳ ପ୍ରମୋସନ୍ ଗୋଟେ ଆସିଥିଲା। ତ ସେଇ ପଇସାରେ ଯାହା ବି କିଛି ଯେତିକି ମୋ ସକ୍ଷମ ମୁଁ ସେତିକି କରିଛି। ତ ଆପଣମାନଙ୍କ ଭଲ ପାଇବା ରହିଲେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଆପଣମାନଙ୍କ ସପୋର୍ଟ ସବୁବେଳେ ମୋ ସହିତ ରହିବା ଦରକାର। ଧନ୍ୟବାଦ। ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।